ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତା 20 ଏବଂ 21ରେ ବିସ୍ତୃତ ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଭୁବନେଶ୍ୱର ପରେ ଆଜି ପୁରୀରେ ସୂର୍ଯ୍ୟକିରଣ ଶୋ କାର୍ଯ୍ୟକ୍ରମ। ଗତକାଲି ବ୍ଲୁ ଫ୍ଲାଗ ବିଚ୍ରେ ରିହର୍ସାଲ କରିଥିଲେ ବାୟୁବୀର। ଏକା ସାଙ୍ଗରେ 9ଟି ହକ୍ ବିମାନ ଦେଖାଇବେ ଦୁଃସାହସିକ କଳାକୌଶଳ। ପାଗ ଖରାପ ଥିବାରୁ ଏୟାର ଶୋ ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ। ଭଦ୍ରକ ଚାନ୍ଦବାଲିର ରାମପଲ୍ଲୀ ଗାଁରେ ରାସ୍ତା କାମକୁ ନେଇ ଗୋଷ୍ଠୀ ସଂଘର୍ଷ। 10 ଆହତଙ୍କ ମଧ୍ୟରୁ 5 ଗୁରୁତର, ସମସ୍ତ ଗୁରୁତର ଭଦ୍ରକ ହସ୍ପିଟାଲ ସ୍ଥାନାନ୍ତର। ଘଟଣାକୁ ନେଇ ପୋଲିସର ତନାଘନା। ଗାଁରେ ବ୍ୟାପକ ପୋଲିସ ମୁତୟନ। ଓଡ଼ିଶାରେ ଭାରତ ଯୋଡ଼ ଅଭିଯାନର ରୂପରେଖ ପ୍ରସ୍ତୁତ ପାଇଁ ଭୁବନେଶ୍ୱରରେ ଦୁଇ ବରିଷ୍ଠ ନେତା ଦିଗ୍ବିଜୟ ସିଂ ଏବଂ ଜୟରାମ ରମେଶ ରାଜ୍ୟ ନେତାଙ୍କ ସହିତ ଆଲୋଚନା ପରେ 24 ଲଢ଼େଇ ପାଇଁ 30 ଜିଲ୍ଲାରେ ବୁଥ୍ ସ୍ତରରୁ ହେବ ପଦଯାତ୍ରା। ସେପଟେ 11 ଦିନରେ ପହଞ୍ଚିଲା ରାହୁଲଙ୍କ ପଦଯାତ୍ରା। କୋରାପୁଟ ଜିଲ୍ଲା କୋଟିଆ ସୀମାନ୍ତ ଆନ୍ଧ୍ରପ୍ରଦେଶରେ ମହାବଳ ବାଘ ବୁଲୁଥିବାର ଚର୍ଚ୍ଚା। ଛାନିଆ ସୀମାରେ ରହୁଥିବା ଓଡ଼ିଆ ଆନ୍ଧ୍ର ଅଧିକାରୀ ବାଘର ପାଦଚିହ୍ନ ଠାବ କରିଥିବା ସୂଚନା। ସୀମା ଏପଟେ ଓଡ଼ିଆ ଲୋକଙ୍କ ସୁରକ୍ଷା ପାଇଁ ବନ ବିଭାଗ କିଛି କରୁନଥିବାରୁ ଅସନ୍ତୋଷ। ବ୍ରିଟିଶ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟରେ ଯୋଗଦେବାକୁ ଲଣ୍ଡନରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ୱେଷ୍ଟମିନିଷ୍ଟର ଆବେରେ ହେବ ରାଣୀଙ୍କ ଅନ୍ତ୍ୟେଷ୍ଟି। ଗତ 8 ତାରିଖରେ ରାଣୀଙ୍କର ହୋଇଥିଲା ପରଲୋକ। ଏବଂ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ଜୋରଦାର। ଏଥର ଦେଖିବାକୁ ମିଳିବ ଭିନ୍ନ ଧରଣର ସାଜସଜ୍ଜା। କେବଳ ବାଉଁଶରେ ତିଆରି ଚାଲିଛି 70 ଫୁଟ ଉଚ୍ଚର ତୋରଣ। କୋଲକାତାରୁ ଆସିଛନ୍ତି ସ୍ୱତନ୍ତ୍ର କାରିଗର।